ଗୁରୁ ଦିବସରେ ସାରା ଦେଶ ଆଜି ଧୁମଧାମରେ ଗୁରୁ ଦିବସ ପାଳନ କରୁଛି ଏବଂ ସବୁ ସ୍କୁଲ ଆଉ ସବୁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ଗୁରୁ ପୂଜନ କରୁଛନ୍ତି। ସେମିତି ମୁଁ 8 ନମ୍ବର ଶିଶୁ ମନ୍ଦିର ଅଛି, ମୁଁ ସିଧା ସେଇ ଭିଜୁଆଲ୍ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, କୁନି କୁନି ପିଲାମାନେ ଗୁରୁ ପୂଜନ କରୁଛନ୍ତି ଏବଂ ତାରି ଭିତରେ ଅନେକ ପିଲା ଅଛନ୍ତି, ଯେଉଁ ପିଲାମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ, ଯେଉଁମାନେ ଗୁରୁ ଦିବସ ପାଇଁ ସକାଳୁ ସକାଳୁ ଆସି ସ୍କୁଲ ବିଦ୍ୟାଳୟମାନେ ପହଞ୍ଚନ୍ତି। ଏବଂ ଆପଣ ସିଧାସଳଖ ସେଇ ଭିଜୁଆଲ୍ ଦେଖିବାକୁ ଚାହିଁବି ଏବଂ ସମସ୍ତେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସବୁ କେମିତି ଅତି ଉତ୍ସାହର ସହିତ ଗୁରୁମାନଙ୍କ ପାଖକୁ ଆସିଛନ୍ତି, ସକାଳୁ ସକାଳୁ ଆସିଛନ୍ତି। ଏବଂ କାରଣ ଜନ୍ମରୁ ମୃତ୍ୟୁ ଯାଏଁ ପ୍ରତିଟି କ୍ଷେତ୍ରରେ ଗୁରୁଙ୍କର ଆବଶ୍ୟକତା ରହିଛି, ଗୁରୁଙ୍କ ଉପଦେଶର ଆବଶ୍ୟକତା ରହିଛି ଏବଂ ଗୋଟେ ମଣିଷକୁ ସୁମାର୍ଗରେ ଯିବା ପାଇଁ ଗୁରୁଙ୍କର ସବୁବେଳେ ଗୋଟେ ବଡ଼ ଭୂମିକା ରହିଛି। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ହାତରେ ଥାଳି ରହିଛି, ଦୀପ ରହିଛି, ଫୁଲ ରହିଛି। କାରଣ ଆଜି ପିଲାମାନଙ୍କ ହାତରେ କଲମ ନାହିଁ, କିନ୍ତୁ ଫୁଲ, ଦୀପ ଆଉ ଗିଫ୍ଟ ରହିଛି ଏବଂ ସେ ଗିଫ୍ଟ ରହିଛି ତାଙ୍କ ନିଜ ପ୍ରିୟ ଗୁରୁଜୀ ଆଉ ଗୁରୁମାଙ୍କ ପାଇଁ। ଏବଂ ସିଧାସଳଖ ସେଇ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ନିଜେ ସଂଗ୍ରାମ ଅନୁଭବ କରିପାରୁଥିବେ, ଆପଣଙ୍କ ପିଲାଦିନ କଥା ବି ଆପଣ ମନେ ପଡ଼ିଯାଉଥିବ କି ଆପଣ ବି ଗୋଟେ ଦିନେ ଛୋଟ ଥିଲାବେଳେ ଏବଂ ସେତେବେଳେ ବିଦ୍ୟାଳୟମାନଙ୍କରେ ଆପଣ ଆସୁଥିଲେ, ଯେତେବେଳେ ଗୁରୁମାନଙ୍କୁ ପୂଜନ ପାଇଁ ଆସୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭିଜୁଆଲ୍ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଧାଡ଼ିରେ ଲମ୍ବା ଲମ୍ବା ଲାଇନ୍ରେ ଗୁରୁମା ମାନେ ବସିଛନ୍ତି ଏବଂ ଆଉ ଗୋଟେ ପଟେ ଗୁରୁଜୀମାନେ ବସିଛନ୍ତି ଏବଂ ସମସ୍ତେ ଏବଂ ଦେଖିପାରୁଥିବେ କି ପୂଜନ ପାଇଁ ଆସିଛନ୍ତି ଏବଂ ଗୁରୁ ପୂଜନ ଚାଲିଛି ଶିଶୁ ସରସ୍ୱତୀ ବିଦ୍ୟା ମନ୍ଦିରରେ ଏବଂ ସମସ୍ତେ ପୂଜା କରୁଛନ୍ତି ଏବଂ ପୂଜା କରିବାର ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ଏ ଯେଉଁ ଭକ୍ତିର ଦୃଶ୍ୟ ରହିଛି, ଏ ଯେଉଁ ଭାବନାର ଦୃଶ୍ୟ ରହିଛି, ଇଏ ହେଉଛି ପିଲାମାନଙ୍କ ଭିତରେ ରହିଛି। କାରଣ ସେମାନେ ବର୍ଷ ତମାମ ଗୁରୁମାନଙ୍କ ଉପଦେଶରେ ସେମାନେ ପାଠ ପଢ଼ନ୍ତି। ବଡ଼ ମଣିଷ ହେବା ପାଇଁ, ଜୀବନରେ ପ୍ରତିଟି ସଫଳତାର ପାହାଚ ଚଢ଼ିବା ପାଇଁ ଗୁରୁମାନଙ୍କର ଉପଦେଶ ଥାଏ, ଗୁରୁମାନଙ୍କର ଆବଶ୍ୟକତା ଥାଏ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। କେବଳ ଗୋଟିଏ ଦିନ, ବର୍ଷରେ ଗୋଟିଏ ଦିନ ହିଁ ରହିଛି, ଯେଉଁ ଦିନ ସେମାନେ ଗୁରୁ ପୂଜନ କରି ତାଙ୍କର କାମ କରନ୍ତି। ଏବଂ ସିଧାସଳଖ ସେଇ ଛୋଟ ଛୋଟ ପିଲାମାନଙ୍କ ପାଖକୁ ଯିବା, ଯେଉଁମାନେ କି ଆଜି ପାଠ ପଢ଼ିବାକୁ ଆସିବା ବଦଳରେ ଗୁରୁ ପୂଜନ ପାଇଁ ଆସୁଛନ୍ତି ବିଦ୍ୟାଳୟକୁ। କ'ଣ କହିବ, ଆଜି ଗୁରୁ ଦିବସ ରହିଛି, ଗୁରୁମାନଙ୍କର ଜୀବନ ଚଲାପଥରେ ବହୁତ ଆବଶ୍ୟକତା ରହିଛି, ତାଙ୍କ ଉପଦେଶର ଆବଶ୍ୟକତା ରହିଛି। ତମେ କେତେ ପ୍ରଭାବିତ ହୁଅ ଗୁରୁମାନଙ୍କ ଉପରେ ପାଇଁ?
ମୋ ନାଁ ଶ୍ୱେତା ପଦ୍ମା ପାଢ଼ୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରକୃତରେ ଗୁରୁ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକର ପଥ ପ୍ରଦର୍ଶନ କରିଥାନ୍ତି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ଚଲାପଥକୁ କୁସୁମିତ କରିବା ପାଇଁ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି। ଆଜି ପବିତ୍ର ଗୁରୁ ଦିବସ ଆମ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଆମେ ସମସ୍ତେ ନିଜେ ଗୁରୁ ପୂଜନ କରିଛୁ, ଯାହାଫଳରେ ଆମକୁ ଆଜି ବହୁତ ଖୁସି ଲାଗୁଛି। ଗୁରୁ ପୂଜନ କରିବା ତ ସମସ୍ତଙ୍କର ଭାଗ୍ୟରେ ନଥାଏ। ଆଜି ଆମେ ଗୁରୁ ପୂଜନ କରି ନିଜକୁ ଗୌରବାନ୍ୱିତ ମନେ କରିଛୁ ଏବଂ ଆମେ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ଖୁବ୍ ପ୍ରଭାବିତ ଅଛୁ। ସେମାନେ ଆମକୁ
ଗୁରୁଜୀ ଗୁରୁମାଙ୍କ ଉପରେ ପ୍ରଭାବିତ ଅଛନ୍ତି। ତେବେ ତୁମେ କ'ଣ କହିବ, କେତେ ତୁମେ ପ୍ରଭାବିତ ହୁଅ? କାରଣ ତୁମ ଜୀବନ ଚଲାପଥରେ ଗୁରୁଜୀଙ୍କର କ'ଣ ଭୂମିକା ରହିଛି?
ନିଶ୍ଚୟ ଗୁରୁଜୀ ଗୁରୁମାଙ୍କର ଅପାର ମହିମା ଆମକୁ ସବୁବେଳେ ତ ପ୍ରେରଣା ଦେଇ ଆସୁଛି। ଆମକୁ ଆମ ଜୀବନରେ ସୁଦୂର ପ୍ରସାରୀ ହେଉଛି। ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଗୁରୁଜୀ ଗୁରୁମାଙ୍କର ନିଶ୍ଚୟ ଆବଶ୍ୟକତା ରହିଛି ଏବଂ ଆମେ ଆଜିର ଏଇ ପୂଜନରେ ଗୁରୁଜୀ ଗୁରୁମାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିଛୁ, ଯାହାଫଳରେ ଆମେ ବହୁତ ଭାଗ୍ୟବାନ ବୋଲି ନିଜକୁ ମନେ କରୁଛୁ, ଯାହାଦ୍ୱାରା ଆମକୁ ଗୁରୁଜୀ ଗୁରୁମା ମାନେ ମଧ୍ୟ ଆମକୁ ତାଙ୍କର ଆଶୀର୍ବାଦ ଦେଇ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଶକ୍ତି ଦେଇଛନ୍ତି।
ନିଶ୍ଚିତ ଭାବରେ। ତମେ ଆଜି ଗୁରୁଜୀଙ୍କ ପାଇଁ କ'ଣ ଆଣିଛ?
ମୁଁ ଗିଫ୍ଟ ଆଣିଥିଲି।
ଗିଫ୍ଟ ଆଣି ତ ଗୁରୁଜୀଙ୍କୁ ଦେଲ?
ହଁ।
କେତେ ଭଲ ଲାଗୁଛି?
ମୁଁ ବହୁତ ଖୁସି ଆଜି ଗୁରୁଜୀ ଗୁରୁମାଙ୍କୁ ପୂଜନ କରିକି।
ଗୁରୁ ପୂଜନ କରି ଗୋଟେ ଜଣେ କୁନି ଛାତ୍ରୀ ଜଣେ ସେ ଗୁରୁଙ୍କ ପାଇଁ ଗିଫ୍ଟ ଆଣିଥିଲେ, ପେନ୍ ଆଣିଥିଲେ। ଆପଣ ଦେଖୁଛନ୍ତି କି ସଂଗ୍ରାମ, ଥାଳିରେ ଦୀପ ରହିଛି, ଧୂପ ରହିଛି ଏବଂ ତାରି ଭିତରେ ବି ଗୋଟେ ପେନ୍ ଗିଫ୍ଟ ରହିଛି ଗୁରୁଜୀଙ୍କ ମାନଙ୍କ ପାଇଁ। ସେଇ ଗୁରୁଜୀମାନେ ଯେଉଁମାନେ ଆଜି ପୂଜନ ହେଉଛନ୍ତି, ସେଇ ଗୁରୁଜୀମାନଙ୍କ ବିଷୟରେ ଆଲୋଚନା କରିବା, ସେମାନେ କେତେ ଖୁସି ଅଛନ୍ତି। କାରଣ ଗୋଟିଏ ଦିନ ଏଇ ଯେଉଁ ପବିତ୍ର ବନ୍ଧନ ରହିଛି, ପବିତ୍ର ସମ୍ପର୍କ ରହିଛି ଗୁରୁ ଆଉ ଛାତ୍ରଙ୍କ ଭିତରେ, ତେଣୁ ତାଙ୍କ ବିଷୟରେ ଆଲୋଚନା କରିବା। ସାର୍, କ'ଣ କହିବେ, ଗୋଟେ ଗୁରୁ ଆଉ ଛାତ୍ରଙ୍କ ଭିତରେ ଯେଉଁ ସୁସମ୍ପର୍କ ଥାଏ, ଗୋଟେ ପବିତ୍ର ସମ୍ପର୍କ ଥାଏ, ଛାତ୍ରର ପ୍ରତିଟି ସଫଳତାର ପାହାଚରେ ଗୁରୁଙ୍କ ମୁଖ୍ୟ ଭୂମିକା ଥାଏ, ତାକୁ ନେଇ ଆପଣ କ'ଣ କହିବେ?
ଗୁରୁ ଆଉ ଛାତ୍ରର ସମ୍ପର୍କ ଖାଲି ଗୋଟେ ପବିତ୍ର ସମ୍ପର୍କ ନୁହେଁ, ଏଇଟା ଗୋଟେ ଅଭେଦ ସମ୍ପର୍କ। ଏମିତି ଅଭେଦ ଯେମିତିକି ଆମେ କହିପାରିବା, ଗୋଟେ ଦୀପରେ ବଳିତାଟି ଜଳୁଛି, ଅନ୍ୟକୁ ଆଲୋକ ପ୍ରଦାନ କରୁଛି।
ଘିଅର ବିନା ସହାୟତାରେ ଜଳିପାରିବ ନାହିଁ। ତ ଗୁରୁ ସେମିତି ଗୋଟେ ଦୀପରେ ଘିଅ ରୂପୀ ଘିଅ ଭଳି କାମ କରିଥାନ୍ତି, ଆଉ ବଳିତାଟି ଶିଷ୍ୟ ପରର କାମ କରିଥାଏ। ଯଦି ବଳିତାଟି ଘିଅକୁ ଶୋଷଣ ନ କରିବ, ତାହେଲେ ଜଳିକିରି ଆଲୋକ ପ୍ରଦାନ କରିପାରିବ ନାହିଁ। ତେଣୁ ବିନା ଗୁରୁରେ କେବେ ହେଲେ ଶିଷ୍ୟର ଜ୍ଞାନ ପ୍ରାପ୍ତି ହୋଇପାରିବ ନାହିଁ। ଅନେକ ଶାସ୍ତ୍ର ଅଧ୍ୟୟନ କରାଯାଇପାରେ, କିନ୍ତୁ ଗୁରୁ ହିଁ କେବଳ ସେ ଶାସ୍ତ୍ର ଅଧ୍ୟୟନର ପ୍ରକୃତ ମାର୍ଗ ପ୍ରଦର୍ଶନ କରିଥାନ୍ତି। ତାକୁ କେଉଁଭଳି ଢଙ୍ଗରେ ଆମେ ଅଧ୍ୟୟନ କଲେ ଆମେ ପ୍ରକୃତ ଜ୍ଞାନ ପାଇପାରିବା। ସେ ଜ୍ଞାନ ପୁଣି ଏ ପ୍ରକାର ଜ୍ଞାନ ହେଇଥିବ, ପୁସ୍ତକ ଜ୍ଞାତ ଜ୍ଞାନ ନୁହେଁ, କେବଳ ଜ୍ଞାନ ନିଜର ମେମୋରିରେ ରହିବା ପାଇଁ ଜ୍ଞାନ ନୁହେଁ, ଯେଉଁ ଜ୍ଞାନକୁ ସମାଜର କଲ୍ୟାଣ ପାଇଁ ବିନିଯୋଗ କରିହେବ। So how to implement that knowledge. ତ ଇଏ ହେଉଛି ଏଇ ଯେଉଁ ପ୍ରକାରର ପଥଟାକୁ ପ୍ରଦର୍ଶନ କରିବାର ଏକମାତ୍ର ମାଧ୍ୟମ ହେଉଛନ୍ତି କେବଳ ଗୁରୁ। ତ ଆଜି ସେପ୍ଟେମ୍ବର ମାସ 5 ତାରିଖ ଆମେ ପୁଣି ଥରେ ସେଇ ଆମ ଭାରତବର୍ଷର ସୁଯୋଗ୍ୟ ସନ୍ତାନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ସ୍ମରଣ କରିବା ପାଇଁ ଆଗ୍ରହୀ ହେଇଛୁ। ଆଜି ସେଇ ଦିବସକୁ ପାଳନ କରୁଛୁ। ଯାହା
ସେଇ ଦିବସକୁ ସାରା ଦେଶ ଆଜି ଧୁମଧାମରେ ପାଳନ କରୁଥିବା ବେଳେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବି ଧୁମଧାମ ପାଳନ କରୁଛି।